ପାରାଦୀପ କଳିଙ୍ଗ କାଲସିନର କମ୍ପାନୀକୁ ବନ୍ଦ କରିବା ପାଇଁ ପ୍ରଦୂଷଣ ବୋର୍ଡକୁ ଏନ୍ଜିଟିର ନିର୍ଦ୍ଦେଶ। ଏନ୍ଜିଟିର ଏହି ନିର୍ଦ୍ଦେଶ ପରେ କମ୍ପାନୀର ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଫଳରେ ସାମୟିକ ଭାବେ ବନ୍ଦ ହୋଇଯାଇଛି କମ୍ପାନୀ। କମ୍ପାନୀର ପ୍ରଦୂଷଣକୁ ନେଇ ଦୀର୍ଘ ବର୍ଷ ଧରି ଲଢ଼େଇ କରି ଆସୁଥିଲେ ଉଦୟ ବିହାର ବାସିନ୍ଦା। ଜନବସତି ଭିତରେ ଗଢ଼ି ଉଠିଥିବା ଏହି କମ୍ପାନୀର ପ୍ରଦୂଷଣ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିଲା। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ସମିତି ପକ୍ଷରୁ ନ୍ୟାୟାଳୟ ଏବଂ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ମାତ୍ର କମ୍ପାନୀ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଏହି ମାମଲାକୁ ଏନ୍ଜିଟି ନିକଟକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କମ୍ପାନୀ ଚଞ୍ଚକତା କରି ପୁନର୍ବାର ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କମ୍ପାନୀ ସପକ୍ଷରେ ଥିବା ସ୍ଥିତାବସ୍ଥାକୁ କୋର୍ଟ ଖାରଜ କରି ଦେଇଛନ୍ତି।
ଆମେ ଯେଉଁମାନେ ଏହା ବିରୁଦ୍ଧରେ ଆନ୍ଦୋଳନ କରି ସେ କାରଖାନା କ୍ଷଣିକ ପାଇଁ ହେଉ ପଛେ ବନ୍ଦ କରିବାକୁ ସମର୍ଥ ହେଉଛୁ, ଏ ବନ୍ଦକୁ ଏକ ସ୍ଥାୟୀ ବନ୍ଦରେ ପରିଣତ କରିବା ଏବଂ ଆଉ ଗୋଟେ ଯେଉଁ କାର୍ବନ କମ୍ପାନୀ ଅଛି ତା ବିରୁଦ୍ଧରେ ମଧ୍ୟ ଲଢ଼େଇ ଆସନ୍ତା ଦିନରେ ଆରମ୍ଭ କରିବୁ, ତାକୁ ଜୋରଦାର କରିବୁ। ତେଣୁ ଆମେ ଯେଉଁମାନେ ପ୍ରକୃତରେ ପ୍ରଦୂଷଣ ମୁକ୍ତ ପାରାଦୀପର ଆହ୍ୱାନ ଦେଇଛୁ, ଦୁଇଟା କାର୍ବନକୁ ବନ୍ଦ କଲା ପରେ ପ୍ରଦୂଷଣ ମୁକ୍ତ ପାରାଦୀପର ଅଭିଯାନ ଆରମ୍ଭ ହେବ।
କେସ୍ର ବିଭିନ୍ନ ଦିଗ ଗୁଡ଼ାକ ଦେଖିଲୁ ଏବଂ କୋର୍ଟରେ ଆମେ ରଖିଲୁ ଯେ ସେ ଅଲରେଡ଼ି ସୁପ୍ରିମକୋର୍ଟରୁ ଫେରିକି ଆସିଛି, ତେଣୁକରି ଗୋଟେ ସୁପ୍ରିମକୋର୍ଟରୁ ହାଇକୋର୍ଟରେ ଆସିକି କେସ୍ ଲଢ଼ିପାରିବନି। ସୁପ୍ରିମକୋର୍ଟ କହିଛି ତାକୁ ଏନ୍ଜିଟିକୁ ଯିବା ପାଇଁ, ସେ ଏନ୍ଜିଟିକୁ ନ ଯାଇକି ହାଇକୋର୍ଟକୁ ଆସିଛି। ସେ 18 ଅପ୍ରେଲ 2017 ଯେଉଁ କ୍ଲୋଜର ଅର୍ଡ଼ର, ତା ଏଗେନଷ୍ଟରେ ବି ସେ ତା ପୂର୍ବରୁ 1 ମାର୍ଚ୍ଚ ଅର୍ଡ଼ର ଯେଉଁଟା ଥିଲା, ଯେଉଁଟା ଆକ୍ସନ୍ ନେବା ପାଇଁ କୁହାଯାଇଥିଲା ଏନ୍ଜିଟିର ଅର୍ଡ଼ରଟା, ତା ଏଗେନଷ୍ଟରେ ସେ ଯାଇକି ସୁପ୍ରିମକୋର୍ଟରୁ ଫେରିକି ଆସିଛି। ସେଟା ହାଇକୋର୍ଟରେ ସେ କହିନି। ଆମେ ହାଇକୋର୍ଟରେ ଦେଖିଲୁ ଯେ ହାଇକୋର୍ଟରେ ଲୁଚା ଯାଇଛି, ସପ୍ରେସନ୍ ଅଫ୍ ଫ୍ୟାକ୍ଟ ହେଇଛି, ଯେଉଁଟାକି କଣ୍ଟେମ୍ପ୍ଟ ଅଫ୍ କୋର୍ଟ, ଯେଉଁଟାକି ଗୋଟେ ଫ୍ରଡ୍ ଅନ୍ the court.
ପାରାଦୀପରେ ବଢୁଥିବା ପ୍ରଦୂଷଣ ମାତ୍ରାକୁ ନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଢୁଥିବା ପ୍ରଦୂଷଣର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଏହାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦ୍ୱାରା ସଠିକ୍ ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ଏପଟେ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉଛି ଏବଂ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ କର୍ତ୍ତୃପକ୍ଷ କହିଛନ୍ତି।
ପ୍ରଦୂଷଣ ଯେତେବେଳେ ଚରମ ସୀମାରେ ପହଞ୍ଚିଲାଣି, ହାତ ମାରିଦେଲେ ଗଛପତ୍ର ସବୁ ତ କଳା ଦେଖାଯାଉଛି। ଏଠି ଗୋଟେ କନ୍ୟାଶ୍ରମ ଅଛି, ସେ ହଷ୍ଟେଲ ଭିତରକୁ ଗଲେ ସେ କାନ୍ଥ ବାଡ଼ ସବୁ କଳା ହେଇଯାଇଛି, ଅଥଚ ପ୍ରଦୂଷଣ ବୋର୍ଡ଼ କୌଣସି ଦୃଷ୍ଟି ଦେଉନାହିଁ। ଏଠି ଯାହା ସବୁ ଘଟିଛି, ମୋର ଇଚ୍ଛା ହେଉଛି ଯେ ଏ ସମସ୍ତ ଘଟଣାକୁ ଗ୍ରୀନ୍ ଟ୍ରିବ୍ୟୁନାଲକୁ।
ଯେହେତୁ ମ୍ୟାଟରଟା ସବଜୁଡ଼ିସ୍ ଅଛି, ତେଣୁ ତାପରେ କୌଣସି କମେଣ୍ଟ ଦିଆହେବନି। ଆଉ ଅନରେବୁଲ୍ କୋର୍ଟଙ୍କର ଯାହା ଯେତେବେଳେ ଡାଇରେକ୍ସନ୍ ଆସୁଛି କିମ୍ବା ଆସିବ, ତାହେଲେ ଅଟୋମେଟିକାଲି ସେ ଇମ୍ପ୍ଲିମେଣ୍ଟ ହେବ।
କଳିଙ୍ଗ କାଲସିନର କମ୍ପାନୀ ବନ୍ଦ ହେବା ପରେ ନିକଟରେ ଥିବା ଗୋଆ କାର୍ବନ ନାମକ ଅନ୍ୟ ଏକ କମ୍ପାନୀ ଉପରେ ମଧ୍ୟ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.